ଜମି ବାଡ଼ିକୁ କେନ୍ଦ୍ର କରି ଦୁଇ ପରିବାର ମଧ୍ୟରେ ମାରପିଟ। ଗୋଟିଏ ପରିବାରର ମହିଳାଙ୍କୁ ଅନ୍ୟ ପରିବାର ନିର୍ମମ ଭାବରେ ମାଡ଼ ମାରିଥିବା ଅଭିଯୋଗ ହୋଇଛି। ଯାଜପୁର ଜିଲ୍ଲା ଗୋବଣ୍ଡିଆ ଗାଁର ଏହି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ଗାଁର ଦୁଇ ପରିବାର ମଧ୍ୟରେ ପୂର୍ବରୁ ଲାଗି ରହିଥିବା ଜମି ବାଡ଼ିକୁ କେନ୍ଦ୍ର କରି ପ୍ରବଳ ମାରପିଟ ହୋଇଥିଲା। ଜଣେ ମହିଳାଙ୍କୁ ନିର୍ମମ ଭାବରେ ମାଡ଼ ମରାଯାଉଥିବା ଭିଡିଓ ବି ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହୋଇଛି। ଦୁଇ ପରିବାର ମଧ୍ୟରେ ହୋଇଥିବା ମାରପିଟ ଘଟଣାରେ ବାଲିଚନ୍ଦ୍ରପୁର ଥାନାରେ ଲିଖିତ ଅଭିଯୋଗ ହୋଇଛି। ଅଭିଯୋଗ ପରେ ପୁଲିସ ଘଟଣାର ତଦନ୍ତ ଜାରି ରଖିଛି। ଦୁଇ ପରିବାର ମଧ୍ୟରେ ଇଏ ଜମି ଜମା ବିବାଦକୁ କେନ୍ଦ୍ର କରିକି ମାଡ଼ଘୋଳ ଏବଂ ମାରପିଟ କଥା ଦେଖିବାକୁ ମିଳିଛି। ଅଭିଯୋଗ ପରେ ପୁଲିସ ତଦନ୍ତ ଜାରି ରଖିଛି। ଦୁଇ ପରିବାର ମଧ୍ୟରେ ମାରପିଟର ଚିତ୍ର ସୋସିଆଲ ମିଡିଆରେ ଘୁରି ବୁଲୁଛି। ଯାଜପୁର ଜିଲ୍ଲା ଗୋବଣ୍ଡିଆ ଗାଁର ଇଏ ଅଭାବନୀୟ ଘଟଣା ଏବଂ ମହିଳା ପୁରୁଷ ଆପଣ ଦେଖୁଛନ୍ତି କେଉଁଭଳି ଭାବରେ ଠେଲାପେଲା ସ୍ଥିତି ଉପୁଜିଛି। କିଏ କାହାକୁ ମାନିବାକୁ ମଧ୍ୟ ନାରାଜ, ଯୁକ୍ତିତର୍କ ଲାଗିଛି, ମାରପିଟ ସ୍ଥିତି ମଧ୍ୟ ଉପୁଜିଲାଣି ଏବଂ ଶେଷରେ ଏ ଘଟଣା ଶେଷରେ ପୁଲିସ ପାଖରେ ପହଞ୍ଚିଛି। ପୁଲିସ ଘଟଣାର ତଦନ୍ତ ଜାରି ରଖିଛି।